ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 14 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଆଜିଠୁ ପ୍ରଚଣ୍ଡ ତାତି। 4ରୁ 5 ଦିନ କୋହଲା ପାଗ ପରେ ରାଜ୍ୟରେ ଅନୁଭୂତ ହୋଇପାରେ ପ୍ରବଳ ଗରମ। କିଛି ଦିନ ହେଲା କାଳବୈଶାଖୀ ଯୋଗୁଁ ଓଡ଼ିଶାରେ ନିଅଣ୍ଟିଆ ବର୍ଷାରୁ ଆଶ୍ୱସ୍ତି ମିଳିଥିଲା। 15 ତାରିଖରୁ ବିଭିନ୍ନ ସ୍ଥାନରେ ତାତି 40 ଡିଗ୍ରୀ ଡେଇଁପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆଜିଠାରୁ ପାରଦ ବଢ଼ିବା ସହିତ ଗ୍ରୀଷ୍ମ ପ୍ରବାହ ପ୍ରକୋପ ଜାରି ରହିବ। ସୂଚନା ଅନୁଯାୟୀ, ଚଳିତ ବର୍ଷ ଏପ୍ରିଲ ଆରମ୍ଭରୁ ଡହ ଡହ ଖରା ଦେଖିବାକୁ ମିଳିଥିଲା। ଓଡ଼ିଶାର ପ୍ରାୟ ସବୁ ଅସହ୍ୟ ତାତି ହୋଇଥିଲା। ଏମିତିକି ରାଜଧାନୀରେ ଏପ୍ରିଲ ଆରମ୍ଭରୁ ହିଁ 43 ଡିଗ୍ରୀ ଡେଇଁଥିଲା ତାପମାତ୍ରା। ସେହିପରି 17 ତାରିଖ ସୁଦ୍ଧା ସ୍ଥିତି ଅସମ୍ଭାଳ ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖବର ନମ୍ବର 2, ଯଦି ଆପଣ ମଧ୍ୟ ଜଣେ କର୍ମଚାରୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ। ସରକାର ସ୍ତରରେ ସାମାଜିକ ସୁରକ୍ଷା କଭରେଜ ବୃଦ୍ଧି ପାଇଁ ପ୍ରସ୍ତୁତ ଚାଲିଛି। କୁହାଯାଉଛି, କେନ୍ଦ୍ର କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ଯୋଜନା ଅଧୀନରେ ବେତନ ସୀମାକୁ 15,000ରୁ 21,000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛି। ପୂର୍ବରୁ ଏହି ସୀମା 2014ରେ କେନ୍ଦ୍ର ଦ୍ୱାରା ବୃଦ୍ଧି କରାଯାଇଥିଲା। 2014ରେ ସରକାର ପିଏଫ୍ ମଞ୍ଜୁରୀ ସୀମାକୁ 6500ରୁ 15,000 ଟଙ୍କାକୁ ବୃଦ୍ଧି କରିଥିଲେ। ଯଦି ଏହା କରାଯାଏ, ତେବେ ସର୍ବଭାରତୀୟ ସାମାଜିକ ସୁରକ୍ଷା ଦିଗରେ ଏହା ଏକ ବଡ଼ ପଦକ୍ଷେପ ହେବ। ଖବର ନମ୍ବର 3, ଆଜି ସୁନା ଓ ରୂପା ଦରରେ ସାମାନ୍ୟ ପରିବର୍ତ୍ତନ। ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ମୂଲ୍ୟ 56,660 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 71,440 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କର ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 56,560 ଟଙ୍କା ଏବଂ 71,440 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 56,810 ଟଙ୍କା ଏବଂ 71,690 ଟଙ୍କା ରହିଛି। ଖବର ନମ୍ବର 4, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି। ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏହି କିସ୍ତି ପାଇବାରୁ ଯେଉଁମାନେ ଇ କେୱାଇସି କରିନାହାନ୍ତି ବା ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 17ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଏହି ଯୋଜନା ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଇ କେୱାଇସି କରିବାକୁ ପଡ଼ିବ। ଖବର ନମ୍ବର 5, ପେଟ୍ରୋଲ ଓ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ। ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ରାଜଧାନୀ ଦିଲ୍ଲୀରେ ଗୋଟିଏ ଲିଟର ପେଟ୍ରୋଲ ମୂଲ୍ୟ 94 ଟଙ୍କା 73 ପଇସା, ଡିଜେଲ ମୂଲ୍ୟ ଲିଟର ପିଛା 87 ଟଙ୍କା 64 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 104 ଟଙ୍କା 18 ପଇସା, ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 13 ପଇସା। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ମୂଲ୍ୟ ହ୍ରାସ ପାଇଥିଲା। ସେହିପରି ଆଜି ପେଟ୍ରୋଲ ଲିଟର ପିଛା 100 ଟଙ୍କା 5 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 64 ପଇସା ରହିଛି। ଖବର ନମ୍ବର 6, ଦେଶର ସବୁଠାରୁ ବଡ଼ ପବ୍ଲିକ ସେକ୍ଟର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମୟ ସମୟରେ ଅନେକ ପ୍ରକାର ସ୍ପେଶାଲ ସ୍କିମ୍ ଲଞ୍ଚ କରିଆସୁଛି। ଏକ ଏପରି ସ୍କିମ୍ର ନାମ ହେଉଛି ଏସ୍ବିଆଇ ଅମୃତ କଳସ ଏଫ୍ଡି ସ୍କିମ୍। ଏହି ସ୍କିମ୍ ଅନୁଯାୟୀ ବ୍ୟାଙ୍କ ନିଜ ଗ୍ରାହକଙ୍କୁ 400 ଦିନର ଏଫ୍ଡି ଉପରେ ଭଲ ସୁଧ ଲାଭ ପ୍ରଦାନ କରୁଛି। ବର୍ତ୍ତମାନ ଏହି ସ୍କିମ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। 31 ମାର୍ଚ୍ଚ 2024ର ଶେଷ ହେବାକୁ ଥିବା ଏହି ସ୍କିମ୍ର ଡେଡଲାଇନ୍କୁ ବଢ଼ାଯାଇଛି। ବ୍ୟାଙ୍କ ଏହି ସ୍କିମ୍ର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅମୃତ କଳସ ସ୍କିମ୍ର ଡେଡଲାଇନ୍କୁ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବଢ଼ାଇଛି। ଖବର ନମ୍ବର 7, କ୍ୟାପିଟାଲ ହସ୍ପିଟାଲରେ ଆନ୍ଦୋଳନ, ହନ୍ତସନ୍ତ ହେଲେ ରୋଗୀ ଓ ସମ୍ପର୍କୀୟ। କ୍ୟାପିଟାଲ ହସ୍ପିଟାଲରେ ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ତାଙ୍କ ପରିବାର। କାରଣ ବିଭିନ୍ନ ସେବା ଯୋଗାଉଥିବା କର୍ମଚାରୀମାନେ କାମ ଛାଡ଼ି ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଅଭିଯୋଗ, ଯେଉଁ ଆଉଟସୋର୍ସିଂ ସଂସ୍ଥା ସେମାନଙ୍କୁ କାମରେ ଲଗାଇଛନ୍ତି, ଠିକ୍ ସମୟରେ ଦରମା ଦେଉନାହାନ୍ତି। ତେଣୁ ଦରମା ନଦେଲେ କାମ କରିବୁ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଆଟେଣ୍ଡାଣ୍ଟ, ସଫାଇ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ। ଖବର ନମ୍ବର 8, ଗରିବ ଶ୍ରେଣୀର ଲୋକଙ୍କୁ ରାସନ କାର୍ଡ ମାଧ୍ୟମରେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଘର ତିଆରି ପାଇଁ ଟଙ୍କା ଯୋଗାଇ ଦେଉଛନ୍ତି। ଗତ ମାର୍ଚ୍ଚ 11 ତାରିଖରୁ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3500 ଘର ମଞ୍ଜୁରୀ ହେବ। ଯେଉଁମାନଙ୍କର ଖାଲି ଜମି ଅଛି, ସେମାନଙ୍କୁ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଅତି କମ୍ରେ ହିତାଧିକାରୀମାନେ 400 ବର୍ଗଫୁଟ ଘର ନିର୍ମାଣ କରିପାରିବେ। ଖବର ନମ୍ବର 9, ଇସ୍ରାଏଲ ଓ ଇରାନ ମଧ୍ୟରେ ଘନାଉଛି ଯୁଦ୍ଧ ଆଶଙ୍କା। ଉଭୟ ରାଷ୍ଟ୍ର ଯେକୌଣସି ମୁହୂର୍ତ୍ତରେ ପରସ୍ପର ଉପରେ ଆକ୍ରମଣ କରିପାରନ୍ତି। ଇରାନ ଓ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଭାରତୀୟ ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜାରୀ ଜାରି କରିଛି ବିଦେଶ ମନ୍ତ୍ରାଳୟ। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଭାରତୀୟଙ୍କୁ ଇରାନ ଏବଂ ଇସ୍ରାଏଲ ଯିବାକୁ ବାରଣ କରାଯାଇଛି। ସେହିପରି ଯେଉଁ ଭାରତୀୟମାନେ ଏବେ ବି ଦୁଇ ଦେଶରେ ଅଛନ୍ତି, ସେମାନେ ନିଜ ସୁରକ୍ଷା ପ୍ରତି ସତର୍କ ରହିବା ସହିତ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଖବର ନମ୍ବର 10, ପ୍ରଥମ, ଦ୍ୱିତୀୟ, ତୃତୀୟ ପରେ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜୁ ଜନତା ଦଳ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏନେଇ ଘୋଷଣା କରିଛନ୍ତି। ଏଥିରେ 9ଟି ବିଧାନସଭା ଓ ବାକି ରହିଥିବା ଗୋଟିଏ ଲୋକସଭା ଆସନ ବାଲେଶ୍ୱର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସକାଳର 10ଟି ତାଜା ନ୍ୟୁଜ୍ ଅପଡେଟ୍। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।